ଖୁବ୍ ଶୀଘ୍ର ଉଠିବ ସସ୍ପେଣ୍ଡ, କଂଗ୍ରେସରୁ ଲଢ଼ିବି ନିର୍ବାଚନ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ନିଲମ୍ବିତ ବିଧାୟକ ମହମ୍ମଦ ମୁକିମ। ସେ କହିଛନ୍ତି, ସସ୍ପେଣ୍ଡ ଉଠିବା ପରେ କଂଗ୍ରେସରୁ ନିର୍ବାଚନ ଲଢ଼ିବି। କଂଗ୍ରେସର ତୃଣମୂଳ ସ୍ତରର ନେତା ନିର୍ବାଚନ ମଣ୍ଡଳୀରେ ଅଛି। ଖୁବ୍ ଶୀଘ୍ର ଦଳ ଗ୍ରହଣ କରି ଦାୟିତ୍ୱ ଫେରାଇବ ବୋଲି ମୁକିମ କହିଛନ୍ତି। ପୂଜା ମଣ୍ଡପରେ ସଭାପତିଙ୍କ ସହିତ ଦେଖା ହେଲା, ଆକସ୍ମିକ ଦେଖା ହେଲା, କିନ୍ତୁ ସାକ୍ଷାତ ଭଲ ଥିଲା ବୋଲି ମୁକିମ କହିଛନ୍ତି।
ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେଉଁମାନେ କଂଗ୍ରେସ ଯାହାକୁ ସସ୍ପେଣ୍ଡ କରିଥିଲେ କିମ୍ବା ନିଲମ୍ବନ କରିଥିଲେ, ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଶୀଘ୍ର ଗ୍ରହଣ କରିବେ।
କାଲି ଆଲୋଚନା ହେଇଛି କି?
ନାଇଁ, କାଲି ତ ଆମେ ପରଦିନ ପୂଜାରେ ଆମେ ଯାହା ଭେଟଭାଟ ହେଇଥିଲା, ବାସ୍ ପୂଜା ପାଇଁ ତାଙ୍କୁ ଆମେ ଦେଇଥିଲୁ ଏବଂ ସସ୍ପେନ୍ସନ୍ଟା ଆସିଛି ଏଆଇସିସିରୁ। ଏଠି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ମୁଁ କଂଗ୍ରେସର ଜଣେ ତୃଣମୂଳ ସ୍ଥଳ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, କର୍ମୀ। କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣୁଛନ୍ତି ଯେ ଯାହା ଯେତେ ମୋ ଉପରେ ପନିସମେଣ୍ଟ ହେଲେ ମଧ୍ୟ ମୁଁ କଂଗ୍ରେସ ଛାଡ଼ିବା ପାଇଁ କୌଣସି ନାଇଁ, କଂଗ୍ରେସ ଦୂରେଇ ନେଇ, କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ମୁଁ ପୁଣି କଂଗ୍ରେସ ନିର୍ବାଚନ ଟିକେଟରେ ନିର୍ବାଚନ ଲଢ଼ିବି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେଉଁମାନେ କଂଗ୍ରେସ ଯାହାକୁ ସସ୍ପେଣ୍ଡ କରିଥିଲେ କିମ୍ବା ନିଲମ୍ବନ କରିଥିଲେ, ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଶୀଘ୍ର ଗ୍ରହଣ କରିବେ।